କଲେଜର ପ୍ରିୟ କୁକୁର। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଏମିତି ଗୋଟିଏ କୁକୁରର କାହାଣୀ ଦେଖେଇବୁ, ଯିଏକି କଲେଜରେ ସମସ୍ତଙ୍କର ପ୍ରିୟ ଥିଲା। କଲେଜ ଆମେ ଯେତେବେଳେ ଆମ ଘର ପାଖରେ ହେଉ, ଅଫିସ ପାଖରେ ହେଉ, ଆଖପାଖରେ ଆମେ ଅନେକ ସମୟରେ ବୁଲା କୁକୁରଙ୍କୁ ଦେଖୁ। ଆଉ ତା ଭିତରେ ଦେଖିବେ କିଛି ଏମିତି କୁକୁର ଥାଆନ୍ତି ଯିଏକି ଆମ ତାଙ୍କୁ ଖାଇବାକୁ ଦଉ ଏବଂ ସିଏ ଗୋଟେ ପ୍ରିୟ କୁକୁର ପାଲଟି ଯାଆନ୍ତି। ସବୁବେଳେ ଆମେ ଯୁଆଡ଼େ ଯିବୁ ଆମ ପଛରେ ପଛରେ ଯାଆନ୍ତି। ଏମିତି ଅନେକ ନଜିର ରହିଛି, ଘର ପାଖ ହଉ, କଲେଜ ପାଖ ହଉ ବା ଅଫିସ ପାଖ ହଉ। କିନ୍ତୁ ଏଇ ଯେଉଁ ଦୃଶ୍ୟଟି ଆପଣଙ୍କୁ ଆମେ ବର୍ତ୍ତମାନ ସମୟରେ ଦେଖାଉଛୁ ଯେ ଏଠି କେମିତି କଲେଜର ପ୍ରିୟ କୁକୁରକୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। କଲେଜର ପିଲା ଆଉ ଶିକ୍ଷକମାନେ ଏଠି କୁକୁରର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ତ ନିଶ୍ଚିତ ଭାବରେ ପ୍ରିୟ କୁକୁର ଯାହା ଆପଣ ଦେଖୁଛନ୍ତି, ଏ ଦୃଶ୍ୟଟି ହେଉଛି ଫକୀରମୋହନ କଲେଜରେ, ଯେଉଁ କଲେଜ ପରିସରରେ ଗୋଟେ 10ରୁ 12 ବର୍ଷ ହେଲା କୁକୁରଟିଏ ବୁଲୁଥିଲା ଆଉ ସେ କୁକୁରଟି ସମସ୍ତଙ୍କର ପ୍ରିୟ ଥିଲା। ବାଲେଶ୍ୱର ଏ ଘଟଣା, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତେ କୁକୁରଟି ମରିଗଲା, ଅର୍ଥାତ୍ ମାନେ ବୁଢ଼ା ହେଇଯିବା ପରେ କୁକୁରଟିର ମୃତ୍ୟୁ ହୋଇଥିଲା। କିନ୍ତୁ କୁକୁରଟି ମଲା ପରେ ତାକୁ ଯେମିତି ଗୋଟେ ସମସ୍ତେ ସମ୍ମାନର ସହିତ ତାର ଶେଷକୃତ୍ୟ ସମ୍ପନ୍ନ କରିଥିଲେ, ସମସ୍ତେ ତା ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସମସ୍ତେ ଦେଖନ୍ତୁ ତାର ଫଟୋଟିଏ ରଖି ତାର ଯେମିତି ଗୋଟେ ମଣିଷର ଶେଷକୃତ୍ୟ କରାଯାଏ, ଠିକ୍ ସେଇଭଳି ଭାବରେ ସମସ୍ତେ ମିଶିକି କଲେଜର ଏଇ ପ୍ରିୟ କୁକୁରକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।